ଏ କଳିଯୁଗରେ କ'ଣ ବା ଦେଖିବାକୁ ବାକି ରହିଛି? ପ୍ରତିଦିନ ପ୍ରତି ଘଣ୍ଟାରେ ଏଭଳି କିଛି ଘଟଣା ଘଟୁଛି, ଯାହା ହୃଦୟକୁ ଆଘାତ ଦେଉଛି। ମଣିଷ ଭୁଲି ଯାଉଛି ମଣିଷ ପଣିଆ। ସ୍ୱାର୍ଥ ଆଗରେ ରକ୍ତ ସମ୍ପର୍କର ମୂଲ୍ୟ ରହୁନି। ଛୋଟରୁ ବଡ଼ ଯାଏ ବଢ଼େଇ କୁଢ଼େଇ ଗଢ଼ି ତୋଳିଥିବା ବାପାକୁ ଏଠି ମାରିବାକୁ ପଛାଉ ନାହିଁ ପୁଅ। ଏଠି ରକ୍ତ ଚିହ୍ନୁନି ରକ୍ତକୁ। ନିଜ ଜନ୍ମ କଲା ବାପାକୁ ମାରୁଛି କୁଳାଙ୍ଗାର ପୁଅ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଜଣାଇବୁ, ଯାହାକୁ ଶୁଣି ଆପଣଙ୍କର ପାଦତଳୁ ମାଟି ଖସିଯିବ। ଆପଣ ଏକଥାକୁ ବିଶ୍ୱାସ ବି କରିପାରିବେନି। ବୃଦ୍ଧ ବାପାକୁ ହାଣି ପକାଇଛି ପୁଅ। ଆଉ ପ୍ରମାଣ ଲୁଚାଇବାକୁ ଯାଇ ବାପାର ମୃତଦେହକୁ ନେଇ ଚୁପଚାପ ଗାଁ ବିଲ ନିକଟ ନାଳରେ ପୋତି ଦେଇଛି। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ମହଦା ଗ୍ରାମ ପଞ୍ଚାୟତରେ। ଏଠାକାର ପାଲି ଗାଁରେ ଘଟିଛି ଏହି ଘଟଣା।
ତାର୍ ପୁଅ ତାର୍ ବାପାକେ ପିଟି ଦେଲା ଆଜ୍ଞା। ଆମେ ଯେହେତୁ ହିଁ ଯାଇଥିଲୁ ଆର୍ ଆସିଲା ବେଳକେ ମରି ମୁରାକି ପଡ଼ିଥିଲା।
ବୋଲେ କାଣା କଲ ତାପରେ?
ବୋଲେ ଛୁଆମାନେ କାନ୍ଦା ବୋବା ରଡ଼ୁଥନ୍ ଯେ ଡରିକରି ଆମେ ତାହାକୁ ସେ ଛୁଆମାନେ ରଖି ନାଇଁ ପାରିଲେ ଯେ ସେଟାକେ ଆଣିକରି ନେ ପକେଇଦେଲୁ ଆମେ ଦୁଇ ଭାଇ ଆର୍ ସେ ଛୁଆଟେ, ତାର୍ ପୁଅଟେ।
ସବୁରି ଘର ଭଳି ସୁରଲି ତସାଙ୍କ ଘରେ କଳି ହେଲା। ହେଲେ ପୁଅ ରାଜୁ ଏମିତି ରାଗିଗଲା ଯେ ଏକ ଧାରୁଆ ଅସ୍ତ୍ରରେ ବାପାକୁ ଆକ୍ରମଣ କଲା। ପୁଅର ମରଣାନ୍ତକ ଆଘାତରେ ସେଇଠି ଟଳି ପଡ଼ିଲେ ବାପା। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ରାଜୁ ଏବଂ ପରିବାର ସମସ୍ତେ ମିଶି ଶବକୁ ନେଇ ନିକଟସ୍ଥ ନାଳରେ ପୋତି ଦେଇଥିଲେ। ତେବେ ଘଟଣା ଲୁଚି ରହିଲା ନାହିଁ। ପୁଅର ପାପ କଥା କହିଲା। ବୀର ମହାରାଜପୁର ପୋଲିସ ପାଖରେ ଏ ଖବର ପହଞ୍ଚିବା ପରେ ଆରମ୍ଭ ହେଲା ତନାଘନା। ରାତି ତମାମ ପାଲିଗାଁର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା ପୋଲିସ। ଆଉ ଆଜି ସକାଳୁ ନାଳରେ ପୋତା ଯାଇଥିବା ଖବର ପାଇ ଶବକୁ ବାହାର କରାଯାଇଛି। ଆଉ ହତ୍ୟାକାରୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୁଅର ଏହି ଜଘନ୍ୟ କାମରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ମଧ୍ୟ ଖବର ନିଆଯାଉଛି।
ଦି ବାପ ପୁଅ ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଘରୋଇ କଥାକୁ ନେଇକରି। ଆଉ ପୁଅ ତା ବାପାକୁ ମାରିଦେଇଛି, ମାରିକି କୁଆଡ଼େ ଗୋଟେ ପୋତି ଦେଇଛି ବୋଲିକିରି ଖୋଜା ଖୋଜି ଚାଲିଥିଲା। ଆଜି ସକାଳେ ସନ୍ଧାନ ପାଇକରି ଆମେ ସେ ଘଟଣା ଯେଉଁଠି ପୋତିଥିବା ସ୍ଥାନ ଜାଗାକୁ ଆସିକି ପହଞ୍ଚିଛୁ ଆଉ ତଦନ୍ତ ଚାଲିଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ବି ଆସିକି ପହଞ୍ଚିବେ ଏବଂ SDO sir ଆସି ପହଞ୍ଚିଲେଣି। ବର୍ତ୍ତମାନ ୱିଟନେସ୍ ଏବଂ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ବଡ଼ିଟା ଆମେ ଯେଉଁଠି ପୋତିଥିବା ଜାଗା ଅଛି, ସେ ଜାଗାରୁ ବାହାର କରାହେବ।
ସତରେ ଦର୍ଶକ ବନ୍ଧୁ, ଆମେ କ'ଣ ଏଭଳି ଏକ ଦୁନିଆରେ ଜିଉଁଛନ୍ତି, ଯେଉଁଠି ଧୀରେ ଧୀରେ ଧୈର୍ଯ୍ୟକୁ ହଜାଇ ଦେଉଛି ସ୍ୱାର୍ଥ? ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ହୁଏତ ଅନ୍ୟମାନଙ୍କୁ ଏ ଦିଗରେ ସଚେତନ କରିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।